ସୁନ୍ଦରଗଡ଼ରେ ଗୃହରକ୍ଷୀ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। 201 ପଦବୀ ପାଇଁ 9651 ପ୍ରାର୍ଥୀ ଆବେଦନ କରିଥିଲେ। ଆବେଦନପତ୍ର ଯାଞ୍ଚ ପରେ 6422 ଜଣଙ୍କୁ ଲିଖିତ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଥିଲା। ଗତ ନଭେମ୍ବର 30 ତାରିଖରେ ସୁନ୍ଦରଗଡ଼ ରିଜର୍ଭ ପଡ଼ିଆରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ 2010 ଜଣ କୃତକାର୍ଯ୍ୟ ହୋଇ ଶାରୀରିକ ଓ ଅନ୍ୟ ଦକ୍ଷତା ପରୀକ୍ଷାରେ ଭାଗ ନେଇଥିଲେ। ମୌଖିକ ପରୀକ୍ଷା ପରେ 201 ପ୍ରାର୍ଥୀଙ୍କୁ ଚୟନ କରାଯାଇଥିଲା। ତେବେ ଚୟନ ପ୍ରକ୍ରିୟାକୁ ନେଇ କିଛି ପ୍ରାର୍ଥୀ ଅସନ୍ତୋଷ ପ୍ରକାଶ କରି ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଶାରୀରିକ ପରୀକ୍ଷାରେ କୌଣସି ମାର୍କ ନଥିଲା, କେବଳ ଯୋଗ୍ୟତା ଯାଞ୍ଚ ପାଇଁ ହୋଇଥିଲା ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
କାଏଁ ଆମେ ଯେନ୍ ପିଲାମାନେ କ୍ୱାଲିଫାଏ କରିଥିଲୁ, ମୂଲନୁ ଶେଷ କିଛି ଗୋଟେ ଗଫଲତି ହେଇଛେ। ଆମକେ ଇଟା ବି ଜଣା ନିନ କି ଆମେ କେନ୍ ବେସିସ୍ରେ କଟଲୁ। ଆଉ ମୁଇଁ ସିଓର ଥିଲି କି ମୁଇଁ ପାଇବି ବୋଲିକିରି।
ଫିଜିକାଲି ଡିସ୍କ୍ୱାଲିଫାଏ ହେଇଥିଲେ, ଲଙ୍ଗ ଜମ୍ପ ଥି ଚାରିଥର ଆଟେମ୍ପ୍ଟ ଥିଲା, ଚାରିଥର ଆଟେମ୍ପ୍ଟ ବି ଯେନ୍ମାନେ କ୍ୱାଲିଫାଏ ନାଇଁ କରିପାରି, ସେମାନଙ୍କର ନାଁ ଆଇଛେ ଲିଷ୍ଟ ଥି, ମେରିଟ୍ ଲିଷ୍ଟ ଥି। ଆଉ ଆମେ ମାନେ ସବୁ ଫିଜିକାଲ ଭାଇବା ତକ୍ ଯାଇଛୁଁ, ସେଥି ଆମ ନାଁ କଟିଯାଇଛେ।
ଶାରୀରିକ ପରୀକ୍ଷା ପରେ ଆମର ମୌଖିକ ପରୀକ୍ଷା ହେଇଥିଲା। ତା ମଝିରେ ଆଉ ରେଜଲ୍ଟ ବାହାରିନି କି କେହି ଫେଲ୍ ହେଇଥିଲେ। ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲା, ସେମାନେ ମୌଖିକ ପରୀକ୍ଷାରେ ମଧ୍ୟ ସେମାନଙ୍କୁ ଡକା ହେଇଥିଲା ଏବଂ ଫାଇନାଲ୍ ରେଜଲ୍ଟଟା ତାଙ୍କର ଲିଖିତ ପରୀକ୍ଷା, ଫିଜିକାଲ ଟେଷ୍ଟ ଏବଂ ଇଣ୍ଟରଭ୍ୟୁକୁ ନେଇକିନା ରେଜଲ୍ଟ ବାହାର କରାହେଇଛି।